Hey friends, welcome back to my channel. ଆଜି ମୁଁ ଯାଉଛି ଗୋପାଳପୁର, କାରଣ ଆଜି ହେଉଛି ବିଚ୍ ଫେଷ୍ଟିଭାଲର ତୃତୀୟ ଦିନ ଆଉ ଆଜି ମେଗା ଅଲିଉଡ଼ ଷ୍ଟାର ନାଇଟ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ତ ଯାଉଛି, ଆପଣମାନେ ଆସୁଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚଲୋ। ହେ ଫ୍ରେଣ୍ଡସ୍, ଇଏ ହେଉଛି ଗୋପାଳପୁରର ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ ଦେଖିଲା ପରେ ଆପଣଙ୍କୁ ଲାଗୁଛି କେମିତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ମୁଁ ଭିତରକୁ ଯିବା, ତାପରେ ଦେଖେଇବି ଡେକୋରେସନ୍ ଆଉ ଲାଇଟିଂ କେଉଁ ପ୍ରକାର କରିଛନ୍ତି। ସଫାସୁତୁରାକୁ ଦେଖି ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ, ଡେକୋରେସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ସେ କରିଛନ୍ତି। ରୋଡ଼ ସେଫ୍ଟିକୁ ଧ୍ୟାନରେ ରଖି ପୋଲିସ ସାର୍ମାନଙ୍କୁ ପ୍ରତି ଛକରେ ଜଗାଇଛନ୍ତି। ଏଇଠୁ ଟିକେ ଚାଲିକି ଯାଇକି ଗେଟ୍ ପହଞ୍ଚିଯିବା।
ହେ ଫ୍ରେଣ୍ଡସ୍, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ, ଯେଉଁଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି ଗେଟ୍ ଆଉ ଆମେ ପହଞ୍ଚାଇଛୁ। ଆଉ ଆପଣମାନେ କେବେ ଆସୁଛନ୍ତି? କାରଣ ଆଜି ହେଉଛି 29 ତାରିଖ ଆଉ କାଲିକି 30 ତାରିଖ ଲାଷ୍ଟ ଡେଟ୍। ଆଜି ହଲିଉଡ଼ର ମେଗା ଷ୍ଟାର ନାଇଟ୍ ହେବ। କ'ଣ ପାଇଁ ବହୁତ ସାରା ସେଲିବ୍ରିଟି ଆସୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି କେଉଁ ଟାଇପ୍ର ସେଲିବ୍ରିଟି ଆଉ କିଏ ଆସୁଛନ୍ତି। ଆପଣ କେବେ ଆସୁଛନ୍ତି? ଆମେ ତ ପଳେଇ ଆସିଲୁ, ଚାଲ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସାରା ଷ୍ଟଲ୍ ଆସିଛି ଆଉ ଦେଖିପାରୁଥିବେ, ଭିଡ଼ ତ ବହୁତ ରହିଛି ଆଉ ଷ୍ଟଲ୍ ବହୁତ ସାରା ଆସିଛି। ଆଉ ଭିଡ଼କୁ ଦେଖି LED ଗୁଡ଼ା ଲଗା ହେଇଛି, କାରଣ ଆପଣ ଯଦି ଆଗକୁ ଯାଇପାରୁନାହାନ୍ତି ତ ଏଇଠି ଦେଖି ଆପଣ ଏଣ୍ଟରଟେନ୍ କରିପାରିବେ, ଏନ୍ଜୟ କରିପାରିବେ। ଏମିତି LED ବହୁତ ସାରା ଲାଗିଛି।
ଏହି ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଏମିତି ଛୋଟ ଛୋଟ ବେପାରୀମାନେ ନିଜର ଦୁଇ ପଇସା ରୋଜଗାର ପାଇଁ ବହୁତ ଆସିଥାନ୍ତି। ଏଇ ଭିଡ଼ିଓକୁ ଦେଖି ଆଉ ସେଇ ରୋଡ଼ରେ ଝୁଲୁଥିବା ସେଇ ଲୋକଙ୍କୁ ଦେଖି ଆପଣ ବୁଝିସାରିଥିବେ କି ମୁଁ କ'ଣ ଦେଖିବାକୁ ଯାଉଛି। ଏଇଟା ପ୍ରଥମେ କଟକ ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ବହୁତ ଯାତ୍ରାରେ ଦେଖିବାକୁ ମିଳିଛି। ଏଇଟା ଆକ୍ଚୁଆଲରେ ସେଇ ଯେଉଁ ରୋଡ଼ରେ ଆପଣ 2 ମିନିଟ୍ ଯଦି ଝୁଲିକି ରହିଯିବେ, 100 ଟଙ୍କା ବଦଳରେ ଆପଣ 1000 ଟଙ୍କା ଜିତିପାରିବେ। ତ ଦେଖନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଷ୍ଟ୍ରେନ୍ଥ ଦେଖାନ୍ତୁ।
ଆପଣ ଏଇଠି ସେଇଠି ଫଟୋ ଉଠେଇବା ଦରକାର ନାହିଁ। କ'ଣ ପାଇଁ ନା ଆପଣ ପାଇଁ ବନା ହେଇଛି ସେଲ୍ଫି ପଏଣ୍ଟ। ଦେଖିପାରୁଥିବେ, ସେଲ୍ଫି ପଏଣ୍ଟରେ ଆପଣ ଇଚ୍ଛାରେ ଆପଣ ଫଟୋ ଉଠେଇପାରିବେ।
ଏତେ ଭିଡ଼ ଭିତରେ ଆଉ ଏତେ ମହଙ୍ଗା ଟାଇମ୍ରେ ଯଦି ଆପଣଙ୍କୁ କିଛି ଏଠି ମିଳୁଛି ମାଗଣାରେ, ତେବେ ଏ ହେଉଛି ପ୍ୟୁରିଫାଏ ୱାଟର୍, ଯାହା ଆପଣଙ୍କୁ ମାଗଣାରେ ପିଇପାରିବେ ଶୋଷ ଲାଗିଲେ। ଗୋଟେ ଜାଗାରେ ଏଇଟା ଦେଖିବାକୁ ମିଳୁଛି ଆମକୁ। ଚାଲ, ଆମେ ବି ଟେଷ୍ଟ କରିବା କେମିତି ଲାଗୁଛି।
ଏତେ ମହଙ୍ଗାରେ ଏଇ ଗୋପାଳପୁରରେ ଆପଣଙ୍କୁ ଏଇ ୱାଟର ମାତ୍ର ମାଗଣାରେ ମିଳୁଛି।
ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଆସିଲେ ଆପଣ କ'ଣ କ'ଣ କିଣିପାରିବେ ଆଉ କ'ଣ କ'ଣ ଖାଇପାରିବେ, ସେଇଟା ତ ଆପଣ ଆସିଲେ ହିଁ ନିଜେ ଜାଣିପାରିବେ। କିନ୍ତୁ ମୁଁ କିଛି ମାତ୍ରାରେ କହିଦେଉଛି। ଯଦି ଆପଣ ଲେଡ଼ିଜ୍ କସ୍ମେଟିକ୍ ଆଇଟମ୍ କିମ୍ବା କୌଣସି ପିଲାମାନଙ୍କର ଟଏସ୍ କିଣିବାକୁ ଇଚ୍ଛା ଅଛି, ତାହେଲେ ଆପଣ ନିଶ୍ଚୟ ଆସିପାରିବେ। ଆଉ ଡ୍ରେସ୍, ଶାଢ଼ୀ ଯାହା ବି ଆପଣ କିଣିପାରିବେ, ସବୁ ପ୍ରକାର ଷ୍ଟଲ୍ ରହିଛି। ବର୍ତ୍ତମାନ ମୁଁ ପଳେଇ ଆସିଛି ଷ୍ଟେଜ୍ ପାଖକୁ। ମୋତେ ମିଳିଛି ଗୋଟେ ପାସ୍। ଏପଟେ ଲାଇଟିଂ ଅଛି, ଏପଟେ ଷ୍ଟେଜ୍ ଅଛି। ଷ୍ଟେଜ୍ ପାଖକୁ ଯାଇ ମୁଁ ଆପଣଙ୍କୁ ଦେଖେଇବି କିଛି ଏମିତି ପ୍ରକାର ଦୃଶ୍ୟ। ଚାଲନ୍ତୁ ଦେଖ, ମୋତେ ପାସ୍ ମିଳିଛି ବ୍ଲକ୍ ଏ ପାଇଁ। ତ ବ୍ଲକ୍ ଏ ମିଳିଛି, ଦେଖ, ଆକୁ ବି ମିଳିଛି ବ୍ଲକ୍ ଏର। ତ ଚାଲ। ଯଦି ଆପଣଙ୍କ ପାଖରେ ଏ ଟାଇପ୍ର ପାସ୍ ଅଛି, ତେବେ ଆପଣଙ୍କୁ ସ୍ପେଶାଲ ରାସ୍ତାରେ ଆସିବାକୁ ଦେବେ, ନହେଲେ ଆପଣଙ୍କୁ ସେପଟେ ଭିଡ଼ ଭିତରେ ହିଁ ରହି ଦେଖିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯାଇ ଦେଖେଇବି କ'ଣ ଅଛି। ସୁବିଧା ଏତିକି ଯେ ଆପଣ ଏଠି ବସିକି ଦେଖିପାରିବେ, ଏପଟେ ଠିଆ ହେଇକି ଦେଖିପାରିବେ। ତ ଆପଣ ପାସ୍ ନେଇ ଭିତରକୁ ଆସିପାରିବେ। ଭିତରେ ରହି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବା ଟିକେ ମଜା ଅଲଗା, ବସିକି ଆପଣ ଦେଖିପାରିବେ। ଦେଖିପାରୁଥିବେ, ବହୁତ ଭିଡ଼ ରହିଛି ଭିତରେ, ବହୁତ ସାରା ସିଟ୍ ମଧ୍ୟ ଖାଲି ରହିଛି। ଏଠି ମୁଁ ଗୋଟେ କଥା କହିବି, ଭିତରକୁ ପାସ୍ ନେଇକି ପଇସା ଦେଇ ଆସିବା ଅପେକ୍ଷା ଆପଣ ବାହାରେ ରହି ନିଜ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବାଟା ଠିକ୍, କାରଣ ଭିତରେ ମଧ୍ୟ ବସିଲେ ଏତେ ବି ଠିକ୍ ଠାକ୍ ଦେଖାଯାଉନି। ଆଉ ଏଠି ତିନିଟା ବ୍ଲକ୍ କରାଯାଇଛି, ମାନେ ଫ୍ରଣ୍ଟ ହେଉଛି ଏ ବ୍ଲକ୍, ମଝିରେ ବି ବ୍ଲକ୍ ଆଉ ପଛରେ ସି ବ୍ଲକ୍। ତ ଆମକୁ ଏ ବ୍ଲକ୍ରେ ଗୋଟେ ପାସ୍ ମିଳିଥିଲା, ତ ଆମେ ପଳେଇ ଆସିଛୁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଢ଼ିଛେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ଏହି ବ୍ଲଗ୍ଟି କେମିତି ଲାଗିଲା ଆପଣ କମେଣ୍ଟରେ କୁହନ୍ତୁ। ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।